ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯାହା ଆପଣମାନେ ଆପଣଙ୍କ ଘରେ ସାମ୍ନା କରୁଛନ୍ତି, ଅର୍ଥାତ୍ କହିବାକୁ ଗଲେ ସମସ୍ତଙ୍କର ପ୍ରାୟତଃ ଅଳ୍ପେ ବହୁତେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଟିକେ ଖରାପ ରହୁଛି, ଥଣ୍ଡା ଜନିତ ଟିକେ ଲକ୍ଷଣ ରହୁଛି। ଯେଉଁମାନଙ୍କ ଘର ଭିତରେ ମଧ୍ୟ ସାମ୍ନା କରୁଛନ୍ତି, ଫ୍ଲୁ ସିମ୍ପଟମ୍ ଯେଉଁମାନଙ୍କ ପାଖରେ ରହୁଛି, ସେମାନେ ପ୍ରକୃତରେ ଚିନ୍ତିତ ଅଛନ୍ତି, କିଛି ମାତ୍ରାରେ ବ୍ୟଥିତ ଅଛନ୍ତି, ଆଗକୁ କ'ଣ ହେବାକୁ ଯାଉଛି ଏବଂ କିଭଳି ସେମାନେ ଟେଷ୍ଟିଂ କରିବେ, କ'ଣ ମେଡ଼ିସିନ ଖାଇବେ, ଡକ୍ଟରଙ୍କୁ ଦେଖେଇବେ କି ଦେଖେଇବେ ନାହିଁ ଏବଂ ଡକ୍ଟରଙ୍କ ପରାମର୍ଶ ଫୋନ୍ରେ ନେଇପାରିବେ କି ପ୍ରତ୍ୟକ୍ଷ ଦେଖେଇବାର ଆବଶ୍ୟକତା ରହିଛି, କାରଣ ମେଡ଼ିକାଲକୁ ଗଲେ ବି ସଂକ୍ରମଣର ଭୟ ରହୁଛି। ଏସବୁ ଦିଗକୁ ଦେଖିଲେ ବହୁତ ମାତ୍ରାରେ ଆପଣମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ସେଇଥିପାଇଁ ଆଜିର ଆମର ଆଲୋଚନା ଭିତରେ ଆମେ ଅନ୍ତତଃ ଆପଣଙ୍କର ସଂଶୟ, ଆପଣଙ୍କର ଦ୍ୱନ୍ଦ୍ୱ ତାକୁ ଦୂର କରିବାକୁ ଚେଷ୍ଟା କରିବୁ। ଆମ ସହିତ ତମାମ ସମୟ ଡାକ୍ତରମାନେ ଉପସ୍ଥିତ ରହିବେ। ବିଭିନ୍ନ ପ୍ରସଙ୍ଗରେ ପ୍ରକୃତରେ କ'ଣ ଚିତ୍ର ରହିଛି ଏବଂ କ'ଣ ତାର ନିଦାନ ହେବା ଦରକାର, କ'ଣ ପଦକ୍ଷେପ ଆପଣମାନେ ନେବା ଦରକାର, ସେ ବାବଦରେ ସେ ପରାମର୍ଶ ଦେବେ। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରୀତମ ଛୋଟରାୟ, ଶ୍ୱାସରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ସମୟ ଭିତରେ ଆମେ ଆଜିର ଯଦି ଟେଷ୍ଟ ପଜିଟିଭିଟି ରେଟ୍ର କଥା କହିବା, ତାହେଲେ ଆଜି ହେଉଛି ଓଡ଼ିଶାରେ ପାଖାପାଖି 12.4% ଟେଷ୍ଟ ପଜିଟିଭିଟି ରେଟ୍ ବା TPR ଆସୁଛି। ସେଭଳି ଭାରତର ଚିତ୍ର ଯଦି ଦେଖିବା, ପାଖାପାଖି 13.11% ଭାରତର ଚିତ୍ର ଅଛି। ଅର୍ଥାତ୍ ନ୍ୟାସନାଲ ବା ଜାତୀୟ ସ୍ତରରେ ଯେଉଁ ହାର ଆସୁଛି, ଓଡ଼ିଶାରେ ପାଖାପାଖି ସେଇଆ, ବହୁତ ଡିଫରେନ୍ସ ରହୁନାହିଁ। ତେଣୁ ଏଇ ଚିତ୍ରକୁ ଯଦି ଆମେ ଦେଖିବା, ବହୁତ ମାତ୍ରାରେ ବର୍ତ୍ତମାନ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଇଛି, ଯେଉଁ ପ୍ରକାର ପାଣିପାଗରେ ପରିବର୍ତ୍ତନ ହେଇଛି, ଯେଉଁଭଳି ଭାବେ ବର୍ତ୍ତମାନର ପାଣିପାଗ ରହିଛି, ବହୁତ ମାତ୍ରାରେ ଘରେ ଘରେ ଲୋକମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ଅଛନ୍ତି, କିଛିଟା ରନିଂ ନୋଜ୍ର ମଧ୍ୟ ସମସ୍ୟା ରହୁଛି, ବିଭିନ୍ନ ପ୍ରକାର ଫ୍ଲୁ ଲାଇକ୍ ସିମ୍ପଟମ୍ ସମସ୍ତେ ଅନ୍ତତଃ ଅନୁଭବ କରୁଛନ୍ତି। ତ ଏଭଳି ପରିସ୍ଥିତି ଭିତରେ ସମସ୍ତେ ଦ୍ୱନ୍ଦ୍ୱ ଭିତରେ ଯେ ପ୍ରକୃତରେ ସେମାନେ କୌଣସି ନା କୌଣସି ଜାଗାରେ ସଂକ୍ରମଣ ହେଇଯାଇଛନ୍ତି, ଗୋଟେ ଚିନ୍ତା, ଗୋଟେ ପ୍ରକାର ଏଭଳି ଲକ୍ଷଣ ସହିତ ସେମାନେ ଗୋଟେ ବିଷାଦରେ ମଧ୍ୟ ଆସୁଛନ୍ତି। ତେଣୁ ଏସବୁ ଭିତରେ ଆପଣଙ୍କର ରାଇଟ୍ ଆଡ଼ଭାଇସ୍ କ'ଣ ରହିବ, ସେମାନଙ୍କୁ ଉଚିତ ପରାମର୍ଶ କ'ଣ ଦେବେ ଯେ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ଫ୍ଲୁ ଜନିତ କିଛି ସିମ୍ପଟମ୍ ବା ଲକ୍ଷଣ ଆସୁଛି? ଡକ୍ଟର ଛୋଟରାୟ।
ନମସ୍କାର।
ଆଜ୍ଞା।
ଯେଉଁମାନଙ୍କ ବି ଫ୍ଲୁ ଜନିତ ସିମ୍ପଟମ୍ ଆସୁଛି, ତା ପାଇଁ କିଛି ସେମାନେ ଭୟଭୀତ ନ ହୁଅନ୍ତୁ, କାହିଁକିନା ଯଦି ଦେଖାଯିବ ଏଇ ଭିତରେ ସଂଖ୍ୟା ତ ବହୁତ ବଢ଼ିଛି, ଟୋଟାଲ ପଜିଟିଭ ରେଟ୍ ବି ମଧ୍ୟ ବଢ଼ିଛି। ତ ମୋର ସମସ୍ତଙ୍କୁ ଅନୁରୋଧ କି ସେମାନେ ଟୋଟାଲ ଯେଉଁ ରେଟ୍ ଦେଖାଯାଉ କି ନମ୍ବର ଅଫ୍ କେସେସକୁ ଦେଖିକି ସେମାନେ ଚିନ୍ତିତ ନ ହୁଅନ୍ତୁ କି ଭୟଭୀତ ନ ହୁଅନ୍ତୁ, କାହିଁକିନା ଏଇ ଓମିକ୍ରନ୍ ଯେଉଁ ଜୀବାଣୁଟା, ଯେଉଁ କରୋନାର ଲେଟେଷ୍ଟ ଯେଉଁ ଭ୍ୟାରିଆଣ୍ଟ କହୁଛନ୍ତି, ଭ୍ୟାରିଆଣ୍ଟ ଅଫ୍ କନସର୍ନ, ସେଟା ଏଇ ଆକାରରେ ଟ୍ରାନ୍ସମିସନ୍ ହେବ, କାହିଁକିନା ୟାର ଯେଉଁ ସ୍ପାଇକ୍ ପ୍ରୋଟିନ୍ ଆଉ ଏଇଗୁଡ଼ା ହାଇପର ଟ୍ରାନ୍ସମିସିବିଲିଟି ଯୋଗୁଁ ଏଇଟା ଏମିତି ନମ୍ବର ଅଫ୍ କେସେସ୍ ବଢ଼ିବ। କିନ୍ତୁ ସେଥିଲାଗି ବ୍ୟସ୍ତ ହେବାର ନାହିଁ, କାହିଁକିନା ଏଇଟା ତ ଅପର ରେସ୍ପିରେଟରୀ ଟ୍ରାକ୍ଟକୁ ଯାଏଁ ହିଁ ଇନଭଲ୍ଭ ରହୁଛି, ଲୋଅର ରେସ୍ପିରେଟରୀ ଟ୍ରାକ୍ଟକୁ ଯାଉନି। ଘରେ ଯେତେ ଜଣ ବି ଅଛନ୍ତି, ଯେଉଁମାନେ ଘର ଘର, ତାପରେ ଯେଉଁ ଥଣ୍ଡା ଯେଉଁ ୱେଦର ଯୋଗୁଁ ବି ଆହୁରି ବହୁତ ପରିମାଣରେ ଏଇଭଳିଆ ଥଣ୍ଡା କାଶ ଘରେ ଘର ବଢ଼ିଛି। ତ ବେସିକାଲି ସେମାନେ ମୋ ମତରେ ଘରେ ଚିକିତ୍ସା କରନ୍ତୁ। ଯେଉଁମାନେ ହାୟର ରିସ୍କ, ଯେଉଁମାନେ ହାଇପର ଟେନସନ୍ ହଉ କି କୋମର୍ବିଡ୍ କଣ୍ଡିସନ୍, ଯେଉଁ ଏଲ୍ଡରଲି ଲୋକଙ୍କୁ ଟିକେ ଟିକେ ମୋର ଚିନ୍ତାର ବିଷୟ, କାହିଁକି ସେମାନେ ଟିକେ କେୟାରଫୁଲି ମନିଟରିଂ ଦରକାର। ତ ବଟ୍ ଫାଷ୍ଟ ଇନିସିଆଲି 2-3 ଦିନ ଜ୍ୱର କେମିତି ଆସୁଛି, କେମିତି କେଉଁ ମାତ୍ରାରେ ଜ୍ୱର ଆସୁଛି, କେତେ ଗ୍ରେଡ୍ ଅଫ୍ ଫିଭର।
ଏଠି ଆଉ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଆସୁଛି ଯେ ମନିଟରିଂ ବା ଯେଉଁ ଅବଜରଭେସନ ପିରିୟଡ଼ଟା କେତେ ଦିନ ପର୍ଯ୍ୟନ୍ତ ଆମେ ଅନ୍ତତଃ ନେଇପାରିବା। ଏ ଉପରେ ଆଲୋଚନାକୁ ଆଗକୁ ବଢ଼ାଇବା। ମୋ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ନାୟୁରୋଗ ବିଶେଷଜ୍ଞ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଯୋଡ଼ି ସାରିଲେଣି ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଉପସ୍ଥିତ ମଧ୍ୟ ଅଛନ୍ତି, ବିଶେଷ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍। ଆପଣ ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଡକ୍ଟର ଶ୍ରୀକାନ୍ତ ଧର ଯଦି ମୋତେ ଶୁଣିପାରୁଛନ୍ତି, ଟିକେ ଆପଣଙ୍କର ରିଆକ୍ସନ୍ ମଧ୍ୟ ମୁଁ ଚାହୁଁଛି ଏ ଉପରେ। ନିର୍ଦ୍ଦିଷ୍ଟ ଭାବେ ଯେଉଁ କଥା ଡକ୍ଟର ପ୍ରୀତମ ଛୋଟରାୟ କହିଲେ ଯେ ଯେଉଁମାନଙ୍କ ପାଖରେ ଅନ୍ତତଃ ଫ୍ଲୁ ଜନିତ ସିମ୍ପଟମ୍ ଆସୁଛି, ସେମାନେ ଟିକେ ମନିଟରିଂ ଅଧିକରୁ ଅଧିକ କରିବାର ଆବଶ୍ୟକତା ରହିଛି, ନିଜକୁ ନିଜର ଅବଜରଭେସନ୍ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏଲ୍ଡରଲି, ଯେଉଁମାନେ ଟିକେ ବୟସ୍କ ଅଛନ୍ତି, ସେମାନଙ୍କ ପାଇଁ ଆଉ ଟିକେ ଅଧିକ ଭିଜିଲାଣ୍ଟ ହେବାକୁ ପଡ଼ିବ। କିନ୍ତୁ ଏ ଭିତରେ ଗୋଟେ ଦ୍ୱନ୍ଦ୍ୱ ହେଉଛି ଯେ କେତେ ଦିନ ପର୍ଯ୍ୟନ୍ତ ଆମେ ଗୋଟେ ମାନେ ଅବଜରଭେସନ୍ ପିରିୟଡ଼କୁ ନେଇପାରିବା ଏବଂ ସେତିକି ଦିନ କ୍ରସ୍ କଲେ ଆମେ ଅନ୍ତତଃ ଡାକ୍ତରଙ୍କୁ ପରାମର୍ଶ ବା ଡାକ୍ତରଙ୍କୁ ପାଖକୁ ଯିବା ବା ହସ୍ପିଟାଲାଇଜ୍ ହେବା ପାଇଁ ଚିନ୍ତା କରିବା ଉଚିତ ହେବ। ଡକ୍ଟର ଶ୍ରୀକାନ୍ତ ଧର।
ବର୍ତ୍ତମାନର ଯୋଉ ଷ୍ଟ୍ରାଟେଜି କରାହେଇଛି, ଆମ ନ୍ୟାସନାଲ ଲେଭେଲରେ ଯୋଉ ଷ୍ଟ୍ରାଟେଜି କରାହେଇଛି, ହୋମ୍ କ୍ୱାରେଣ୍ଟାଇନର ଯୋଉ ଷ୍ଟ୍ରାଟେଜି କରାହେଇଛି, ପ୍ରଥମ 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅବଜରଭେସନ କରିବାକୁ ପଡ଼ିବ। ଯଦି ଆପଣ ସମ୍ବେଦନଶୀଳ ଅଛନ୍ତି, ଯେମିତିକି ଡକ୍ଟର ଛୋଟରାୟ କହିଲେ, ଯେଉଁମାନଙ୍କ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ବିବିଧ ରୋଗରେ ସେମାନେ ପୀଡ଼ିତ ଅଛନ୍ତି, ବୟସ ଅଧିକା ଅଛି, ରୋଗ ପ୍ରତିରୋଧକ ଶକ୍ତି
ତାଙ୍କ ପାଇଁ ଟିକେ ବେଶୀ ଭିଜିଲାଣ୍ଟ ହେବାକୁ ପଡିବ। ଆପଣ ସାଚୁରେସନ ଚେକଅପ୍ କରିବାକୁ ପଡିବ। ଯଦି 93 ରୁ ତଳକୁ ହେଲା, ସମ୍ଭବତଃ ଆପଣଙ୍କୁ ହସ୍ପିଟାଲାଇଜେସନ କରିବା ଦରକାର ପଡିପାରେ, କିମ୍ବା 3 ଦିନରୁ ଉର୍ଦ୍ଧ୍ୱ ଯଦି ଆପଣଙ୍କୁ ଜ୍ୱର ରହୁଛି, ତାହେଲେ ଆପଣଙ୍କୁ ବେଶୀ ଭିଜିଲାଣ୍ଟ ହେବାକୁ ପଡିବ। ସମ୍ଭବତଃ ଆପଣ କୋଭିଡ ଜନିତ ସମସ୍ୟା ପାଇଁ ହେଇଥାଇ ପାରନ୍ତି, ଯୋଉଟା ଡେଲ୍ଟାର ସଂକ୍ରମଣ ହେଇଥାଇପାରେ କିମ୍ବା ଅନ୍ୟ କୌଣସି ଭୂତାଣୁର ସଂକ୍ରମଣ ହେଇଥାଏ। ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଫ୍ଲୁର ସିଜିନ ଅଛି, ବର୍ତ୍ତମାନ ଅନ୍ୟ ଭାଇରସର ଇନଫେକ୍ସନ, ଇନଫ୍ଲୁଏଞ୍ଜା ହଉ, ପାରା ଇନଫ୍ଲୁଏଞ୍ଜା ହଉ, ରେସ୍ପିରେଟୋରୀ ସିନସିଟିଆଲ ଭାଇରସ, ଏସବୁ ଇନଫ୍ଲୁଏଞ୍ଜାର ବର୍ତ୍ତମାନର ସମୟ ହେଉଛି ବର୍ଷା ସମୟରେ ଏଗୁଡ଼ିକ ବହୁତ ଅଧିକା ଦେଖାଯାଏ। ଏବଂ ଓମିକ୍ରନର ସଂକ୍ରମଣ, ଯୋଉଟା ବି ଗୋଟେ ପ୍ରକାର ଭୂତାଣୁର ସଂକ୍ରମଣ, ଯୋଉଟା କି 3ରୁ 6 ଗୁଣା ଅଧିକା ସଂକ୍ରମଣଶୀଳତା ତାର ଅଛି। ଆମେ ଦେଖୁଛେ ପ୍ରତିଦିନ ହଜାର ହଜାର ଲୋକ ସଂକ୍ରମିତ ହଉଛି। ଆଉ ଆମେ ବି ଚିକିତ୍ସା କ୍ଷେତ୍ରରେ ଦେଖୁଛୁ, ପ୍ରାୟ ଯୋଉମାନଙ୍କୁ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ଅଛି, ଯେମିତି ଛୋଟ ଛୋଟ କହିଲେ ଯେ ଛୋଟ କେବଳ ଅପର ରେସ୍ପିରେଟୋରୀ ଟ୍ରାକ୍ଟରେ ଇନଫେକ୍ସନ ହଉଛି, ପ୍ରାୟ ଆମେ ଦେଖୁଛୁ ଯୋଉମାନଙ୍କର ଲଙ୍ଗସର ଇନଭଲଭମେଣ୍ଟ ନାହିଁ, ସେମାନଙ୍କୁ ଆମେ ଓମିକ୍ରନ ଭଳି ଭାବୁଛୁ। 3ରୁ 4 ଦିନ ସେମାନଙ୍କୁ ଅବଜର୍ଭ କରୁଛୁ। ଯଦି ସେମାନଙ୍କର ପର୍ଯ୍ୟାୟକ୍ରମେ ଜ୍ୱର କମି କମି ଯାଉଛି, ଦେହ ହାତ ଦରଦ ହବା, ମୁଣ୍ଡ ବିନ୍ଧା, ତଣ୍ଟି ଦରଦ ହବା, ଶୁଖିଲା ଖାସ, ଏସବୁ ଲକ୍ଷଣ ନେଇକି ଲୋକମାନେ ପ୍ରେଜେଣ୍ଟ କରୁଛନ୍ତି, ତାଙ୍କୁ 2-3 ଦିନ ଅବଜର୍ଭ ପରେ ଯଦି ତାଙ୍କର ଲକ୍ଷଣ ଗୁଡ଼ିକ କମି ଯାଉଛି ହୋମ କ୍ୱାରେଣ୍ଟାଇନ ଥିବା ସମୟରେ, ସମ୍ଭବତଃ ତାପରେ ଆଉ 3ରୁ 4 ଦିନ ସେମାନଙ୍କୁ ଆଇସୋଲେସନ ଦରକାର ଅଛି। 7 ଦିନ ପରେ ସେମାନଙ୍କୁ ଆମେ ମୋଷ୍ଟ ଲାଇକଲି ଡିଜିଜ ଫ୍ରି ବୋଲି ଡିସାଇଡ କରିବା, ଯଦି 3 ଦିନ ତାଙ୍କ ଭିତରେ ଜ୍ୱର ନ ରହିବ, ଯୋଉଟା କି ଆପଣ ଗାଇଡଲାଇନ। କିନ୍ତୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉମାନଙ୍କୁ ଏଇଟା କ୍ରିଟିକାଲ ହବାର ସମ୍ଭାବନା ଅଛି, ଅକ୍ସିଜେନ ସାଚୁରେସନ 93% ତଳକୁ କମୁଛି, କିମ୍ବା ଆମେ ଦେଖୁଛୁ ଏବେ ସମସ୍ତଙ୍କୁ ଯେହେତୁ ଜ୍ୱର ହଉଛି, 3 ଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ ଅବଜର୍ଭ କରିବାକୁ ପଡୁଛୁ। କେବଳ ପାରାସିଟାମଲ ଗୋଟିଏ ସଲ୍ୟୁସନ, ଅଧିକା ହାଇଡ୍ରେସନ ଏବଂ ଆଇସୋଲେସନ, ଏଇ ତିନୋଟି ପି କୁ ନେଇକି ବର୍ତ୍ତମାନ ପେସେନ୍ସ, ତା ଭିତରେ ଆଉ ଗୋଟେ ଜିନିଷ ଆଡ କରିବି, ତାକୁ ଆଡ କରିକି ଆମକୁ ପ୍ରଥମ 3 ଦିନ ଟେଷ୍ଟ କରିବାକୁ ପଡିବ। 7 ଦିନ ହଉଛି ସବୁଠୁ ବଡ ଆମ ପାଇଁ ଆଇସୋଲେସନ ର ପିରିୟଡ। 7 ଦିନ ପରେ ଯଦି ଆପଣଙ୍କର କୌଣସି
ସାର୍, ଯୋଉ ପି ର କମ୍ବିନେସନ ରଖିଲେ, ମୁଁ ଟିକେ ଚାହୁଁଛି ଆମ ଦର୍ଶକମାନଙ୍କ ପାଇଁ ଆଉ ଥରେ ଆପଣ ଟିକେ ରିପିଟ୍ କରିଦିଅନ୍ତୁ ପି କମ୍ବିନେସନ।
ପି ହଉଛି ଗୋଟେ ହଉଛି ପାରାସିଟାମଲ, ଗୋଟେ ହଉଛି ପେସେନ୍ସ, ଆଉ ଗୋଟେ ପରସିଷ୍ଟେଣ୍ଟ। ଆପଣଙ୍କୁ 3 ଦିନ ପର୍ଯ୍ୟନ୍ତ ଅବଜରଭେସନ କରିବେ ଆଉ ଦେଖିବେ ଆଉ ଡକ୍ଟରଙ୍କ ପରାମର୍ଶ ନେବେ। ଏଇ ଭିତରେ ଆପଣ ଯଦି କୌଣସି ବି ଏଇ ସଂଜ୍ଞା ଭିତରେ ଆପଣ ବାହାରକୁ ରହିଲେ, ଯେମିତିକି ସାଚୁରେସନ କମ ଆସିଲା, ଜ୍ୱରର ମାତ୍ରା 102 103 ପରେ ଆସୁଛି, ସମ୍ଭବତଃ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡିବ। ପରାମର୍ଶ ଅନୁଯାୟୀ ଚିକିତ୍ସା କରିବେ। ବିଗତ ଲହରରେ ଆମେ ଯେମିତି ଦେଖୁଥିଲେ, ବହୁତ ପରିମାଣରେ ଆମକୁ ସିଟି ସ୍କାନ କରିବାକୁ ଦରକାର ପଡୁଥିଲା, ଲଙ୍ଗସର ଇନଭଲଭମେଣ୍ଟ। ଏଇ ଲହରରେ ଏତେ ବେଶୀ ଦରକାର ପଡୁନି କିମ୍ବା କୌଣସି ବି ମାର୍କର୍ସ ବହୁତ ବେଶୀ ଚେକଅପ୍ କରିବାକୁ ପଡୁନି। ଯେମିତି ଆପଣ ଗୋଟେ ତଥ୍ୟ କହିବି, ଏଲଏନଜେପି ରେ 100 କେତେ ଜଣ ଲୋକଙ୍କର ସେମାନେ ଦେଖିଥିଲେ ଯେ ସେଥିରୁ 90% ଲୋକ 3 ଦିନ ପରେ ଆସିମ୍ପଟୋମାଟିକ ହେଇଯାଉଛନ୍ତି। ଯୋଉ 100 କେତେ ଜଣଙ୍କର ଲୋକଙ୍କର ସେମାନେ ତଥ୍ୟ ଦେଇଥିଲେ, ସେଥିରୁ 90% ଲୋକ 3 ଦିନ ଭିତରେ ସେମାନେ ଲକ୍ଷଣ କମି ଯାଉଛି। ପ୍ରାୟ ଲୋକ ଏମାନେ ପାଖାପାଖି 70% 3 ଦିନ ଭିତରେ ଲକ୍ଷଣ ବିହୀନ ହେଇଯାଉଛନ୍ତି ଏବଂ 90% ପାଖାପାଖି 5 ଦିନ ପରେ ହେଉଛି। ଏବଂ ତେଣୁ ସେଇଥିପାଇଁ 7 ଦିନରେ ଗୋଟେ ଆମର ସଙ୍ଗରୋଧର ବ୍ୟବସ୍ଥା କରାହେଇଛି। ଆପଣ ମାନଙ୍କର ଯଦି କୌଣସି ବି ଲକ୍ଷଣ ନାହିଁ, ତାହେଲେ ଆପଣ ସମ୍ଭବତଃ ଟେଷ୍ଟିଂ ବି ଦରକାର ନାହିଁ, ଆପଣ ଆଇସୋଲେଟ ହେଇ ରହିବେ। ଯଦି ଆପଣଙ୍କର କୌଣସି କଣ୍ଟାକ୍ଟରେ ଅଛି, ଯଦି ଗୋଟିଏ ବି ଲକ୍ଷଣ ଆପଣଙ୍କ ପାଖରେ ଅଛି, ଥଣ୍ଡା ଜନିତ ସମସ୍ୟା ଅଛି, ତାହେଲେ ଆପଣ 3 ଦିନର ଅବଜରଭେସନ, ପାରାସିଟାମଲ ଖାଇବେ, ଅଧିକା ହାଇଡ୍ରେସନ, ଯଦି ପାଣି ବେଶୀ ପିଇବେ, ଯୋଉଟା ପିଇବେ ଆଉ ଏବଂ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ହେଲେ ଡାକ୍ତରଖାନାରେ ହସ୍ପିଟାଲାଇଜେସନ କିମ୍ବା ପ୍ୟାନିକ ହବାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ସିଚୁଏସନ
ଆବଶ୍ୟକତା ପଡୁନାହିଁ ଅନ୍ତତଃ। ବଟ୍ ଡକ୍ଟର ଶ୍ରୀକାନ୍ତ ଧର, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ଯୋଉ ଗୋଟେ ସର୍ଟ ପିରିୟଡ଼ ବା ଗୋଟେ ଛୋଟିଆ ସମୟ ପାଇଁ ଆପଣଙ୍କୁ ସଙ୍ଗରୋଧ ରହିବାକୁ ପଡ଼ିବ ଏବଂ ମେଡ଼ିସିନ ଯଦି ଜ୍ୱର ରହୁଛି ପାରାସିଟାମଲ ନେବାକୁ ପଡ଼ିବ, ଯଦି ବହୁତ ମାତ୍ରାରେ ଆପଣଙ୍କର ସିମ୍ପଟମ୍ ରହୁଛି ଅଧିକ ଦିନ ପର୍ଯ୍ୟନ୍ତ, ତାହେଲେ ଡାକ୍ତରଙ୍କ ପରାମର୍ଶ ଆପଣ ନେଇକି ଆଗକୁ ଯାଇପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପୂର୍ବ ଲହରମାନଙ୍କରେ ଆମେ ଯେମିତି ଦେଖୁଥିଲୁ ଯେ ଅନେକ ପ୍ରକାର ଦୁର୍ବଳତା ଆସୁଥିଲା, ଅନେକ ପ୍ରକାର ପୋଷ୍ଟ କୋଭିଡ କ୍ରିଟିକାଲ ସିଚୁଏସନ୍ ମଧ୍ୟ ସାମ୍ନା କରୁଥିଲେ ପେସେଣ୍ଟ, ତ ଏଥର ସେମିତି କିଛି ପରିସ୍ଥିତି ସାମ୍ନା କରିପାରନ୍ତି କି? ମୁଁ ଏକଥା ଏଇଥିପାଇଁ ପଚାରୁଛି କାରଣ ବହୁତ ଲୋକ ଅଛନ୍ତି, ପ୍ରାୟତଃ ସେମାନେ ଆସିମ୍ପଟୋମାଟିକ୍ ରହୁଛନ୍ତି ବା ମାଇଲ୍ଡ ସିମ୍ପଟମ୍ ସେମାନଙ୍କ ଭିତରେ ଯଦି ରହୁଛି, ମେଡ଼ିସିନ ଖାଇବା ଦ୍ୱାରା ସେମାନେ ସୁସ୍ଥ ହୋଇଯାଉଛନ୍ତି। ତା ଭିତରେ ନା ସେମାନେ କୋଭିଡ ଟେଷ୍ଟ କରୁଛନ୍ତି ନା ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ମୁଁ କୋଭିଡ ପଜିଟିଭ ଅଛି କି ନାହିଁ। ଏଇ ଟ୍ରାନଜିସନ୍ ଭିତରେ ସେ ରିକଭର କରିଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ରିକଭର କରିସାରିବା ପରେ, ଅର୍ଥାତ୍ ଯେଉଁ ଆଇସୋଲେସନ୍ ପିରିୟଡ଼କୁ ଓଭରକମ୍ କରିସାରିଲା ପରେ କୌଣସି ପ୍ରକାର ସ୍ନାୟବିକ ଦୁର୍ବଳତା ହେଉ, କୌଣସି ପ୍ରକାର ପୋଷ୍ଟ କୋଭିଡ ଇମ୍ପାକ୍ଟ ହେଉ, ପେସେଣ୍ଟଙ୍କ ଭିତରେ ଆସିପାରେ କି? ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ।
ଦେଖନ୍ତୁ ଶିବ ବାବୁ, ଯେଉଁ ପୋଷ୍ଟ କୋଭିଡ କଥା ଆମେ ଆଲୋଚନା କରୁଛେ, ମୁଖ୍ୟତଃ ଆମେ ଦେଖିଛେ ଯେଉଁମାନଙ୍କୁ ସିମ୍ପଟମ୍ସ ମଡରେଟ୍ ହୁଏ କିମ୍ବା ସିଭିୟର ହୁଏ, ଆମେ ଯେମିତି ଆଗରୁ କ୍ଲାସିଫିକେସନ କରୁଥିଲେ ଡେଲ୍ଟା ସମୟରେ, ଓମିକ୍ରନ୍ ସମୟରେ ବି ଆମେ ସେଇଭଳି ଆମେ କ୍ଲାସିଫିକେସନ କରୁଛେ, ଆପଣ ଆସିମ୍ପଟୋମାଟିକ୍ ଅଛନ୍ତି କିମ୍ବା ମାଇଲ୍ଡ, ମଡରେଟ୍, ସିଭିୟର। ତେଣୁ ଯେଉଁମାନେ ମଡରେଟ୍ ଅଛନ୍ତି, ସିଭିୟର ଅଛନ୍ତି, ଯେଉଁମାନେ ହସ୍ପିଟାଲାଇଜ ହୁଅନ୍ତି, ଦୀର୍ଘ ଦିନ ଧରି ହସ୍ପିଟାଲରେ ରୁହନ୍ତି, ଅକ୍ସିଜେନ ଅଧିକା ରିକ୍ୱାରମେଣ୍ଟ ଥାଏ, କି ଯେଉଁମାନେ ଆଇସିୟୁରେ ରୁହନ୍ତି କିମ୍ବା ଭେଣ୍ଟିଲେଟର ଯାଆନ୍ତି, ଯେଉଁଟାକି ତାଙ୍କ ବଡିରେ କିଛିଟା କେମିକାଲ୍ସ ପାରାମିଟର ଚେଞ୍ଜ ହେଇଯାଏ କିମ୍ବା ସାଇଟୋକାଇନ୍ ଷ୍ଟର୍ମ ଆସେ, ବିଭିନ୍ନ ପ୍ରକାର ଇଣ୍ଟରଲିଉକିନ୍ସ ରିଲିଜ ହୁଏ, ବଡିରେ ସିଆରପି ମାତ୍ରା, ଡି ଡାଇମର ମାତ୍ରା ବଢ଼ିଯାଏ, ସେଇ କ୍ଷେତ୍ରରେ ସେମାନଙ୍କୁ ପୋଷ୍ଟ କୋଭିଡ ସିଣ୍ଡ୍ରୋମ ହେବା ଚାନ୍ସ ବେଶୀ ଅଧିକା ଥାଏ। କାହିଁକି ଏଗୁଡ଼ା କ'ଣ ହୁଏ, ପରବର୍ତ୍ତୀ ସମୟରେ ଆପଣଙ୍କ ଦେହର ମସଲ୍ସ, ନର୍ଭ ଡ୍ୟାମେଜ କରେ। ଯେଉଁମାନଙ୍କୁ ଲଙ୍ଗସ ଇନଫେକ୍ସନ ହୁଏ, ସେମାନଙ୍କ କିଛିଟା ରେସିଡୁଆଲ ଫାଇବ୍ରୋସିସ୍ ରହିଯାଏ, ଯେଉଁଟାକି ତାଙ୍କୁ ପରବର୍ତ୍ତୀ ସମୟରେ ନିଶ୍ୱାସ ନେବାକୁ ଅସୁବିଧା ହୁଏ। ଯେଉଁମାନଙ୍କ ଡି ଡାଇମର ଅଧିକା ଥାଏ, ସେମାନଙ୍କୁ ହାର୍ଟର ନଳୀ ବ୍ଲକେଜ ହେବା ଚାନ୍ସ ଥାଏ କିମ୍ବା ବ୍ରେନ୍ର ନଳୀ ବ୍ଲକେଜ ହେବା ଚାନ୍ସ ଥାଏ। ତେଣୁ ସେଇ କ୍ଷେତ୍ରରେ ହୁଏତ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଷ୍ଟ୍ରୋକ୍ ହେଇପାରେ କିମ୍ବା ହାର୍ଟ ଆଟାକ୍ ହେଇପାରେ। କିନ୍ତୁ ଯେଉଁମାନେ ମାଇଲ୍ଡ କିମ୍ବା ଆସିମ୍ପଟୋମାଟିକ୍ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏତେଟା ପୋଷ୍ଟ କୋଭିଡ ସିଣ୍ଡ୍ରୋମ ଦେଖାଦେଇ ନଥିଲା। କିନ୍ତୁ କହିବା ବି କଷ୍ଟକର ହେଇଯିବ ଯେ ବହୁତ କ୍ଷେତ୍ରରେ ଦେଖାହେଇଛି ମାଇଲ୍ଡ ସିମ୍ପଟମ୍ସ ହେଇକି ପରବର୍ତ୍ତୀ ମୁହୂର୍ତ୍ତରେ ବି ସେମାନେ ସିରିୟସ୍ ହେଇଛନ୍ତି। ବହୁତ ସମୟରେ ଆମେ ଡେଲ୍ଟା ସମୟରେ ଦେଖିଛେ, ପ୍ରଥମ 4-5 ଦିନ ରୋଗୀ ବହୁତ ଭଲ ଥିବେ, ଜ୍ୱର କମି କମି ଆସୁଥିବ, କିନ୍ତୁ ସଡନ୍ ତାଙ୍କ ଜ୍ୱର ବ୍ୟାକ୍ କରେ, ହଠାତ୍ ବୁଝା ପଡ଼େନି ଯେ ଏଇଟା କୋଭିଡର ସେଇ ଏମିତି ଗୋଟେ କମ୍ପ୍ଲିକେସନ୍ କିମ୍ବା ଗୋଟେ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍। ତ ଏମିତି ବି ବହୁତ କ୍ଷେତ୍ରରେ ଦେଖାଦେଇଛି। ତେଣୁ ଓମିକ୍ରନ୍ରେ ଆମେ ସେଇଭଳି ହେବ ବୋଲି ଆମେ ଆଶା କରୁନେ, କାହିଁକିନା ଆମେ ଗୋଟେ ତଥ୍ୟ ଏବେ ଯାହା ଦେଖିଲେ ଯେ ଡେଲ୍ଟାଟା ଗୋଟେ ରହୁଥିଲା ଯେଉଁଟା ଭାଇରସ୍, ସେଟା ମୋଷ୍ଟଲି ଲୋୟର ରେସ୍ପିରେଟରୀ ଟ୍ରାକ୍ଟକୁ ଇନଭଲ୍ଭ କରୁଥିଲା, ମାନେ ଆପଣଙ୍କର ଗଳା ଦେଇ ଲଙ୍ଗସକୁ ସେ ସଂକ୍ରମିତ କରୁଥିଲା। କିନ୍ତୁ ଯେଉଁ ଓମିକ୍ରନ୍ ପ୍ରାୟତଃ ଅପର ରେସ୍ପିରେଟରୀ ଟ୍ରାକ୍ଟ କିମ୍ବା ଗଳାର ଉପର ଭାଗରେ ରହୁଛି, ବିଶେଷତଃ ଶ୍ୱାସନଳୀର ତଳ ଭାଗକୁ ଯାଇପାରୁନି କିମ୍ବା ଲଙ୍ଗସକୁ ବେଶୀ କିଛି ନଷ୍ଟ କରିପାରୁନି। ତ ସେଇ କ୍ଷେତ୍ରରେ ଏତେ ମଲ୍ଟିପୁଲ ସିଷ୍ଟମିକ୍ ଇନଫ୍ଲାମେଟରୀ ରିଆକ୍ସନ୍ ହେବାର ଚାନ୍ସ ବହୁତ କମ୍ କିମ୍ବା ଲଙ୍ଗସ ଡ୍ୟାମେଜ ହେବାର ଚାନ୍ସ ବହୁତ କମ୍, ଯେଉଁଟା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ କିମ୍ବା ପୋଷ୍ଟ କୋଭିଡ ସିଣ୍ଡ୍ରୋମ ଏତେ ଦେଖାଦେବନି। ତେଣୁ ମୁଖ୍ୟ ଜିନିଷ ହେଉଛି, ଯେହେତୁ ଏଇଟା ଯେମିତି ଡକ୍ଟର ଧର ଏବେ କହୁଥିଲେ, ପ୍ରାୟତଃ ସାଧାରଣତଃ ଯେମିତି ଅଲଗା ଆମର ଫ୍ଲୁ ଲାଇକ୍ ସିମ୍ପଟମ୍ସ ଅଛି, ଆପଣ ଇନଫ୍ଲୁଏଞ୍ଜା କୁହନ୍ତୁ, ରାଇନୋ କଥା କୁହନ୍ତୁ, ଆଡେନୋ ଭାଇରସ୍ କଥା କୁହନ୍ତୁ, ରେସ୍ପିରେଟରୀ ସିନସିଟିଆଲ ଭାଇରସ୍ କଥା କୁହନ୍ତୁ, ଯେଉଁମାନେ ଖାଲି ସାମାନ୍ୟ ଥଣ୍ଡା ଜ୍ୱର ହେବ, ନାକ ଟିକେ ଚୁଟି ହେଇଯିବ, ଟିକେ ପାଣି ବାହାରିବ, ଟିକେ ଶୁଖିଲା ଖାସ ହେବ, ତ ଏଇଭଳିଆ ସିମ୍ପଟମ୍ସ ରହୁଛି ଯେଉଁଟାକି କମନ୍ କୋଲ୍ଡ ଟାଇପ୍ର କିମ୍ବା ଫ୍ଲୁ ଲାଇକ୍ ସିମ୍ପଟମ୍ସ ମିଶି ଯାଉଛି। ଏବଂ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ବି ଗୋଟେ ଡୋମିନାଣ୍ଟ ଭାଇରସ୍ ହେଇଯିବ, ଆମ ଦେଶରୁ ଡେଲ୍ଟା ବଂଶ ପୁରା ଲୋପ ପାଇଯିବ, ଓମିକ୍ରନ୍ ବଂଶ ପୁରା ମାଡ଼ି ବସିବ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେଉଁମାନଙ୍କୁ ଥଣ୍ଡା କାଶ ହେଉଛି ସେମାନେ ହିଁ ସବୁ ଓମିକ୍ରନ୍ ସଂକ୍ରମିତ ବି ହେଇପାରନ୍ତି। ତେଣୁ ସବୁ ଓମିକ୍ରନ୍ ଥଣ୍ଡା ନୁହେଁ କିମ୍ବା ସବୁ ଥଣ୍ଡା ଓମିକ୍ରନ୍ ନୁହେଁ, ଏଇଟା ଗୋଟେ ଜିନିଷ ଆମେ ଭାବିଦେବା। ତେଣୁ ସେଥିପାଇଁ ଗୋଟେ ଆମର ଏବେ ପ୍ରଥମ ଫର୍ମୁଲା ହେବା ଦରକାର, ଆପଣଙ୍କୁ ସିମ୍ପଟମ୍ସ ଆସିଲେ ଆପଣ ପ୍ରଥମେ ଆଇସୋଲେଟ୍ ହେଇଯାଆନ୍ତୁ, ଆଇସୋଲେଟ୍ ହୁଅନ୍ତୁ, ଟେଷ୍ଟିଂ କରନ୍ତୁ ଏବଂ ନିଜକୁ ଜଗନ୍ତୁ, କିଛି ପାନିକ୍ ହେବା ଦରକାର ନାହିଁ। ଏବେ ବି ଦେଖୁଛୁ ବହୁତ ଲୋକ ଏବେ ଏମିତି ଅଛନ୍ତି ଯେ କାଳେ ଡେଲ୍ଟା ଭଳିଆ ହେଇଯିବ କି, କାଳେ ଆମେ ଘରେ ରହିଲେ ଆମେ ସିରିୟସ୍ ହେଇଯିବୁ କି କହିକି ପ୍ୟାନିକ୍ ହେଇ ହସ୍ପିଟାଲ ଭର୍ତ୍ତି ହେଉଛନ୍ତି। ତ ସେଇଟା ଗୋଟେ କ'ଣ ହବ, ଗୋଟେ ହସ୍ପିଟାଲ ଗୋଟେ ଓଭର ବର୍ଡନ ତିଆରି କରିବ, ଯୋଉଟାକି ପରବର୍ତ୍ତୀ ସମୟରେ ସଂକ୍ରମଣ ଶୀର୍ଷ ଛୁଇଁବ, ଯେଉଁମାନଙ୍କୁ ନିହାତି ଦରକାର ଥିବ ହସ୍ପିଟାଲାଇଜେସନ କି ଲଙ୍ଗସ ଡ୍ୟାମେଜ ହେଉଥିବ, ମଲ୍ଟିପୁଲ କୋମର୍ବିଡ ଯେଉଁମାନଙ୍କୁ ଥିବ, ସେମାନଙ୍କୁ ଆମେ ବେଡ୍ ଯୋଗାଇ ପାରିବାନି। ତେଣୁ ଆପଣ ଘରେ ରୁହନ୍ତୁ, ସବୁବେଳ ପାଇଁ ଡାକ୍ତରଙ୍କ ପରାମର୍ଶ ରୁହନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ପ୍ରାୟତଃ ଯେମିତି ଆମେ କହୁ 3ରୁ 5 ଦିନ ଭିତରେ ଭାଇରସଟା କମିଯାଉଛି। ଡେଲ୍ଟାଟା 10ରୁ 14 ଦିନ ରହୁଥିଲା କି ବେଳେବେଳେ 20 ଦିନ ରହିଯାଉଥିଲା, ଇଏ ପ୍ରାୟ 7 ଦିନ ଭିତରେ 90% ଭାଇରସ ବଡିରୁ କ୍ଲିୟର ହେଇଯାଉଛି। ତେଣୁ ଏତେ ଲଙ୍ଗ ଡ୍ୟୁରେସନ କିଛି କମ୍ପ୍ଲିକେସନ ରହୁନି, ତ କମ୍ପ୍ଲିକେସନ ଚାନ୍ସ ବହୁତ କମ୍। ତେଣୁ ଆପଣ ଘରେ ରୁହନ୍ତୁ, ନିଜକୁ ଜଗନ୍ତୁ, ନ୍ୟୁଟ୍ରିସନ ଡାଏଟ୍ ମେଣ୍ଟେନ୍ କରନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ପ୍ରପର ରେଷ୍ଟ କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଇମ୍ୟୁନିଟି ପ୍ରୋଟିନ୍ ଯୁକ୍ତ ଭିଟାମିନ୍ ଖାଦ୍ୟ ଖାଇ ଇମ୍ୟୁନିଟି ବଢ଼ାନ୍ତୁ ଏବଂ ସବୁବେଳେ ନିଜ ଟେମ୍ପରେଚର ଏବଂ ଅକ୍ସିଜେନ୍ ସାଚୁରେସନ ମେଜର କରନ୍ତୁ। ଯଦି ଆପଣଙ୍କୁ ସେଇଭଳିଆ ସମସ୍ୟା ଦେଖାଯାଏ, ଆପଣଙ୍କୁ ଧଇଁ ସଇଁ ଲାଗୁଛି କିମ୍ବା ଖାସ ଗୋଟେ 5 ଦିନ ଧରି ଲାଗି ରହୁଛି କିମ୍ବା ଆପଣଙ୍କ ବଡି ବେଶୀ ଥକା ଲାଗୁଛି, ଟିକେ ଆବନର୍ମାଲ, ମାନେ ଦେହଟା ଟିକେ ଆବନର୍ମାଲ ଟାଇପ୍ର ଲାଗୁଛି କିମ୍ବା ଆପଣଙ୍କ ଯଦି ମୁଣ୍ଡ ଫୁଣ୍ଡ ବୁଲେଇ ହେଉଛି, ତ ସେଇ କଣ୍ଡିସନରେ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି ଡାକ୍ତର କହିବେ ଆପଣ ଆସି ହସ୍ପିଟାଲରେ ଭର୍ତ୍ତି ହୁଅନ୍ତୁ, ଅନ୍ୟସେସରି ଭର୍ତ୍ତି ହେଇ ଆପଣ ହସ୍ପିଟାଲରେ ଓଭରବର୍ଡନ କରନ୍ତୁ ନାହିଁ। ତେଣୁ ସେଇଟା କରିବେ। ଦ୍ୱିତୀୟ ଜିନିଷ, ଏଇଟା ଗୋଟେ ଲୋକଙ୍କ ଥିଙ୍କିଂ ଯେ ଓମିକ୍ରନ୍କୁ ନେଇକି ବହୁତ ବେଶୀ ପ୍ୟାନିକ୍ ହେଇଯାଉଛନ୍ତି, କାଳେ ଡେଲ୍ଟା ଭଳିଆ ହେଇଯିବ। ଏବଂ ବହୁତ ଲୋକ ଅଛନ୍ତି ଯେମିତି ବିଭିନ୍ନ ଗଣମାଧ୍ୟମରେ ଶୁଣୁଛନ୍ତି ଯେ ଓମିକ୍ରନ୍ ତ ଲୋକ ଗୁରୁତର ହେଉନାହାନ୍ତି, ହସ୍ପିଟାଲାଇଜ ହେଉନାହାନ୍ତି, ସେମାନେ ବେଶୀ ବେପରୁଆ ହେଇଯାଉଛନ୍ତି ଯେ ଓମିକ୍ରନ୍ଟା একটা ଥଣ୍ଡା ରୋଗ। ମୁଁ ଏବେ କହୁଛି, କାଲିର କଥା କହୁଛି, ମୁଁ ମୋ ଚାମ୍ବର ସାମ୍ନାରେ 2 ଜଣ ଲୋକ କଥା।
ହେଉଛନ୍ତି। ହଁ, ଓମିକ୍ରନ୍ଟା ଡକ୍ଟରମାନେ ତ କହୁଛନ୍ତି, ସାର୍ ତ କାଲି କହୁଥିଲେ ଟିଭିରେ, ଏଇଟା ସାମାନ୍ୟ ଥଣ୍ଡା ଜ୍ୱର ରୋଗ, ଏତେ ତ ଲୋକ ସିରିୟସ୍ ହେଉନାହାନ୍ତି, ହସ୍ପିଟାଲାଇଜ୍ ହେଉନାହାନ୍ତି, ତେଣୁ ମାସ୍କ ପିନ୍ଧିବା ଯା ନ ପିନ୍ଧିବା ସେୟା। ତେଣୁ ବହୁତ ଲୋକ ପ୍ୟାନିକ୍ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ବହୁତ ଲୋକ ଅତ୍ୟନ୍ତ କୋହଳ ବେପରୁଆ ହେଇଯାଉଛନ୍ତି, ବହୁତ ମାନେ ଖାମଖିଆଲି ହେଇଯାଉଛନ୍ତି।
ଦୁଇଟା ଯାକ ମାରାତ୍ମକ।
ଦୁଇଟା ଯାକ ମାରାତ୍ମକ। ତେଣୁ ଆମେ ବେଶୀ ଆତଙ୍କିତ ହେବାନି, ଭୟଭୀତ କି ପ୍ୟାନିକ୍ ହେବାନି, ବରଂ ସତର୍କ ରହିବା, ସଚେତନ ରହିବା, ଖାମଖିଆଲି ହେବାନି, ନିୟମ ମାନିବା, ସେଇ କୋଭିଡ ନିୟମ ମାନିବା, ସେଇ ଆମେ ଗ୍ୟାଦରିଂ କଥା କୁହନ୍ତୁ, ଓଭର କ୍ରାଉଡିଂ, ଏସବୁ ଜିନିଷ ଆଭଏଡ୍ କରିବା, ଠିକ୍ ସମୟ ଟୀକାକରଣ ନିଜର କରେଇ ନେବା, ଏଇସବୁ ଜିନିଷ ପ୍ରତି ଆମେ ଗୁରୁତ୍ୱ ଦେଲେ ନିହାତି ଭାବରେ ଏଇ ଯେଉଁ 2-3 ମାସର ଗୋଟେ ତୃତୀୟ ଲହରେ ଗୋଟେ ଭୟାବହ ଆଶଙ୍କା ରହୁଛି, ଆମେ ବହୁତ ଶୀଘ୍ର ବାହାରି ଆସିପାରିବା।
ଓକେ, ନିଶ୍ଚିତ ଭାବେ ଆମେ ଯଦି ଏଇଭଳି ପରାମର୍ଶକୁ ମାନିକି ଚଳିବା, ତାହେଲେ ଏଇ ଯେଉଁ ସଂକ୍ଷିପ୍ତ ସମୟ ପାଇଁ ଗୋଟେ ବଡ଼ ଲଢ଼େଇ ଆମେ ସହଜରେ ଲଢ଼ିପାରିବା। ଯେଉଁ ହିସାବରେ ଡାକ୍ତରମାନେ ଆକୁ ଆନାଲିସିସ୍ କରୁଛନ୍ତି ବା ଯେଉଁ ହିସାବରେ ଡାକ୍ତର ପ୍ରେଡିକ୍ଟ କରୁଛନ୍ତି ବା ପରାମର୍ଶ ରଖୁଛନ୍ତି, ତାକୁ ଆମକୁ ଅନ୍ତତଃ ମାନିବାକୁ ପଡ଼ିବ, ପରିସ୍ଥିତିକୁ ବୁଝିବାକୁ ପଡ଼ିବ, ନହେଲେ ପରିସ୍ଥିତି ଆମ ପାଇଁ ମଧ୍ୟ ବହୁତ ମାତ୍ରାରେ ଜଟିଳ ହୋଇପାରେ। ଯେମିତି ଡକ୍ଟର ପ୍ରୀତମ ଛୋଟରାୟ କହୁଥିଲେ ଯେ ଅପର ରେସ୍ପିରେଟୋରୀ ବା ଅପର ରେସ୍ପିରେଟୋରୀ ଟ୍ରାକ୍ସରେ ଏଇଟା ବହୁତ ମାତ୍ରାରେ ଇନଫେକ୍ସନ୍ କରୁଛି, ତଳ ଲୋୟର ରେସ୍ପିରେଟୋରୀ ଟ୍ରାକ୍କୁ ଯାଉନି, ତେଣୁ ବହୁତ ମାତ୍ରାରେ ଲୋକମାନେ ଆଫେକ୍ଟ ହେଉନାହାନ୍ତି। କିନ୍ତୁ ଡକ୍ଟର ଛୋଟରାୟ, ମୁଁ ଟିକେ ଆପଣଙ୍କ ଠାରୁ ଏଇ ପରିପ୍ରେକ୍ଷୀରେ ଜାଣିବାକୁ ଚାହିଁବି, ଯେଉଁମାନେ ଆଜମା ବା ଆଜମା ସିମ୍ପଟମ୍ ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନେ ସେଇଭଳି ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏଇଭଳି ସିମ୍ପଟମ୍ କେତେ କ୍ରିଟିକାଲ ଏବଂ ବର୍ତ୍ତମାନର ସମୟ କେତେ ସତର୍କତା ସେମାନଙ୍କୁ ଅବଲମ୍ବନ କରିବାକୁ ପଡ଼ିବ?
ନାଇଁ, ଏଇ କଣ୍ଡିସନରେ ତ ସେମାନେ ବେଶୀ, they are very prone again, କାରଣ ସେଟା ତାଙ୍କର ତ ଅଲରେଡ଼ି ସେମାନେ ଯାହାର ଆଜମା ହଉ କି ସିଓପିଡି ହଉ, ଅବଷ୍ଟ୍ରକ୍ଟିଭ ଏୟାରୱେ ଡିଜିଜ୍ ଯାହା ପାଖରେ ଅଛି, ସେମାନେ ତ ଏଇଟାରେ ବେଶୀ ସତର୍କ ରହିବା ଦରକାର, କାହିଁକିନା ତାଙ୍କର already lungs affected lungs. You can say it's a ଲଙ୍ଗର insult ହେଇକି ଲଙ୍ଗର has been affected for the past so many years. Asthma ହଉ କି ସିଓପିଡି ହଉ, ଯେଉଁମାନେ ଅବଷ୍ଟ୍ରକ୍ସନ୍ ଅଛି, ତାଙ୍କର ଅଲରେଡ଼ି ଅବଷ୍ଟ୍ରକ୍ସନ୍ ଅଛି। ତ ଡେଲ୍ଟା ହଉ କି ଓମିକ୍ରନ୍ ହଉ, ଆମେ ଦୁଇଟା ଭାରିଆଣ୍ଟ ଯେଉଁଟା ବି ଅଛି, we have to be careful, କାହିଁକିନା ଏବେ ମଧ୍ୟ ଓଡ଼ିଶାରେ ଆପଣ 100% କହିପାରିବେନି ଏଇଟା ଡେଲ୍ଟା କି ଓମିକ୍ରନ୍। ଯଦି କ୍ଲାସିଫାଏ କରିବା, ଏବେ ବି ଆମେ ହସ୍ପିଟାଲରେ ଦେଖୁଛୁ ଯେ ଏବେ ବି ଯେଉଁ ଆଡମିସନ୍ ହେଉଛି, ଯେଉଁଟାକି ସାର୍ ସୂର୍ଯ୍ୟ ସାର୍ କହିଲେ ଆଉ ସାର୍ ମାନେ କହିଲେ ଯେ ଏବେ ବି ଡେଲ୍ଟାର ଭ୍ୟାରିଆଣ୍ଟଟା ବି ଆମେ ଦେଖୁଛୁ, କାହିଁକିନା ଯେଉଁଟାରେ କି ଲୋଅର ରେସ୍ପିରେଟରୀ ଇନଭଲଭମେଣ୍ଟ ହେଉଛି, ତାଙ୍କୁ କକଟେଲ ଥେରାପି ଦିଆହେଉଛି ଆଉ ମନୋକ୍ଲୋନାଲ ଆଣ୍ଟିବଡି ଏଗୁଡ଼ା ମଧ୍ୟ ଚାଲିଛି। ତ ଆମେ କ୍ଲିୟରଲି ଡିଫାଇନ୍ କରିପାରିବାନି ଯେ ଏଇଟା ହେଲା ଡେଲ୍ଟା ଭ୍ୟାରିଆଣ୍ଟ, ଏଇଟା ହେଲା ଓମିକ୍ରନ୍ ଭ୍ୟାରିଆଣ୍ଟ। ସୋ ଆମେ ଯେଉଁମାନେ ଅବଷ୍ଟ୍ରକ୍ଟିଭ ଏୟାରୱେ ଡିଜିଜ୍, ଯେଉଁମାନଙ୍କର ଆଜମା ଅଛି, ସିଓପିଡି ଅଛି କି ଏନି ରେସ୍ପିରେଟରୀ ଇଲନେସ୍ ଆଗରୁ ଅଛି, କିମ୍ବା ଯେଉଁମାନେ senior citizen, comorbid condition or immuno ସପ୍ରେସେଣ୍ଟରେ ଅଛନ୍ତି, ସେମାନେ ତ ଯାହା ହେଲେ ବି ଗୋଟେ ସିଷ୍ଟମାଟିକ୍ ମାନେ ଷ୍ଟ୍ରାଟେଜି ତାଙ୍କର ନିଜ ପାଇଁକି କରିବେ। ସେମାନେ ଯାହା ସାର୍ କହିଲେ ଯେ ଏଭ୍ରି ଡେ ସେମାନେ ତାଙ୍କ ସାଚୁରେସନ୍, ସେଲ୍ଫ ହାଇଡ୍ରେସନ୍ ଆଉ ସେଲ୍ଫ ମନିଟରିଂ ମୋର this is the. ଆଉ ବାକି ତ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଗାଇଡ଼ଲାଇନ୍ସ ଅଛି, ଯେଉଁ ସାନିଟାଇଜେସନ୍ ଆଣ୍ଡ ମାସ୍କ ପିନ୍ଧିବେ, ସେଇଟା ତ ଯାହା ହେଲେ ବି ସମସ୍ତେ ମାନିବାକୁ ପଡ଼ିବ। କିନ୍ତୁ ତା ଛଡ଼ା ମଧ୍ୟ ସେଲ୍ଫ ଆନାଲିସିସ୍ ମାନେ ନିଜର ଟେମ୍ପରେଚର ମନିଟର କରିବେ, ସାଚୁରେସନ୍ ମନିଟର କରିବେ ଆଉ ଭୟଭୀତ ହେବେନି, କାରଣ ଏଇଟା ଯେଉଁ ଅଛି ତାର incubation period is very short. It is 3 to 10 days ଭିତରେ we will get a clear picture. କିନ୍ତୁ why this is contagious, ମୋର କହିବାର ଅର୍ଥ ହେଲା କାହିଁ ସେଲ୍ଫ ଆଇସୋଲେସନ୍, ଯେମିତି ଡକ୍ଟର ସୂର୍ଯ୍ୟ କହିଲେ ଯେ ସେଲ୍ଫ ଆଇସୋଲେଟ୍ କରିଦିଅ ଆଗରୁ। ସେଲ୍ଫ ଆଇସୋଲେଟ୍ ଏଇଥିଲାଗି କରିବା ଦରକାର, କାହିଁକିନା ଏଇଟା ଯେଉଁ contagious stage is 1 to 3 days. It is highly infectious in this 3 days. Incubation period 7 ଦିନରୁ 8 ଦିନ ହେବା ପରେ ମଧ୍ୟ କଣ୍ଟାଜିୟସ୍ ଟାଇମଟା ହେଲା ଭେରି ଇମ୍ପୋର୍ଟାଣ୍ଟ, କାରଣ ତମେ ଜାଣିନଥିବ ତମେ କାହା ସାଙ୍ଗେ କଥା ହଉଛ, ତମେ ଅଲରେଡ଼ି ଇନଫେକ୍ସନ ଦେଇକି ଆସିଥିବ।
ଦେଇକି ଆସିଥିବ, right.
The only plus point is जो ओमिक्रॉन वेरिएंट ରେ it is only involved in the upper respiratory tract, जो କାରଣରୁ ଆମର ଯୋଉ ପୋଷ୍ଟ କୋଭିଡ ଲଙ୍ଗ ଯୋଉ ରହୁଛି, ଯୋଉ ପୋଷ୍ଟ କୋଭିଡର ଯୋଉ ଆମର ପରବର୍ତ୍ତୀ ଷ୍ଟେଜରେ ଯେମିତି ରହୁଥିଲା, ଯେମିତି କାରଣ ଏଇଟା ତ ଯୋଉ ଆମର ଡେଲ୍ଟା ଭ୍ୟାରିଏଣ୍ଟରେ ଯେମିତି ଆମର ଲଙ୍ଗସ ଇନଭଲଭମେଣ୍ଟ ହେଇକି ତାପରେ କାର୍ଡିଆକ ଇନଭଲଭମେଣ୍ଟ ଥାଏ, ତାପରେ ଯୋଉ ୱିକନେସ୍ ଥାଏ ଆଉ ନ୍ୟୁରୋଲୋଜିକାଲ ଡେଫିସିଟ୍ ବି ଥାଏ, ତ ଏଇଗୁଡ଼ା ଆମେ ଏଇଥିରେ ଓମିକ୍ରନ୍ ଭ୍ୟାରିଏଣ୍ଟରେ କମ୍ ପାଇବା। ଏଯାଏଁ ବି ତଥ୍ୟ ସେଇଭଳିଆ କିଛି ଆସିନି ଯୋଉଠି ଆମେ କହିପାରିବା ଯେ ଷ୍ଟଡିଜ ତ ଚାଲିଛି ଏବେ ମଧ୍ୟ, କିନ୍ତୁ ଓମିକ୍ରନ୍ ଭ୍ୟାରିଏଣ୍ଟଟା ଏତେ ଲୋଅର ରେସ୍ପିରେଟରୀ ଟ୍ରାକ୍ଟକୁ ଯାଉନି, ଅପର ରେସ୍ପିରେଟରୀରେ ଇନଭଲଭମେଣ୍ଟ ରହୁଛି, 3 to 7 days, 10 ଡେଜ୍ରେ ଭଲ ହେଇଯାଉଛି ମଧ୍ୟ।
ସେଇଥିପାଇଁ ସେଇ ତାର ଯେଉଁ ପ୍ରଭାବକୁ ଦେଖିକି କୁହାଯାଉଛି ବହୁତ ମାତ୍ରା ଘାତକ ନୁହେଁ, ବହୁତ ମାତ୍ରା ଲୋକମାନଙ୍କୁ ପ୍ରଭାବିତ କରୁନାହିଁ, ବହୁତ ମାତ୍ରାରେ ସଂକ୍ରମିତ କରିପାରେ ବା ସଂକ୍ରମଣର ମାତ୍ରା ଅଧିକ ହୋଇପାରେ, କିନ୍ତୁ ବହୁତ ମାତ୍ରାରେ ହସ୍ପିଟାଲାଇଜ କରିବା ବା ବହୁତ ମାତ୍ରାରେ ଘାତକ ହେବା ଏଭଳି ସ୍ଥିତି ଅନ୍ତତଃ ଆସୁନାହିଁ। ଡକ୍ଟର ଶ୍ରୀକାନ୍ତ ଧର, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଏବଂ ମୁଁ ଟିକେ ଆପଣଙ୍କ ଠାରୁ ମଧ୍ୟ ବିଶେଷ କରିକି ଜାଣିବାକୁ ଚାହୁଁଛି, ଯେଉଁମାନେ ଲାଷ୍ଟ କିଛି ଦିନ ଭିତରେ ରିକଭର କରିଛନ୍ତି, ଧରି ନିଅନ୍ତୁ କୋଭିଡରେ ସଂକ୍ରମିତ ଥିଲେ, ଡେଲ୍ଟା ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ଥିଲେ, ସେମାନେ ରିକଭର କରିଛନ୍ତି। କିଛି ଲୋକ ମଧ୍ୟ ଆମେ ଦେଖିଛେ ବିଗତ ଦିନମାନଙ୍କରେ ମଧ୍ୟ ଯେଉଁମାନେ କି ନେବାକୁ ପଡ଼ିଛି ଅନ୍ୟାନ୍ୟ ଯେଉଁ ରିକଭର କରିବା ପାଇଁ ଯେଉଁଟା ପ୍ରକାର ମାନେ ତାଙ୍କର ଲଙ୍ଗସ୍ ରିକଭର କରିବା ପାଇଁ ଯେଉଁ ପ୍ରକାର ତାଙ୍କୁ ମେଡ଼ିସିନ ନେବାକୁ ପଡ଼ିଛି, ଯେଉଁ ମେଡ଼ିକେସନ୍ ଭିତରେ ସେମାନେ ଯାଇଛନ୍ତି, ଏସବୁ ଆଧାରକୁ ଦେଖିଲେ ବର୍ତ୍ତମାନର ସମୟ ସେମାନଙ୍କ ପାଇଁ କେତେ ମାନେ କୁହାଯାଇପାରିବ, ସଂକ୍ରମଣର ମାତ୍ରା ସେମାନଙ୍କ ପାଖରେ କେତେ ବା ସେମାନେ କେତେ ପ୍ରଭାବିତ ହେଇପାରନ୍ତି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଏଇ ମେଡ଼ିସିନ ପ୍ରୋସେସ୍ ଭିତରେ ଅଛନ୍ତି, ତ ସେମାନଙ୍କ ପାଇଁ ଏଇ ସିଚୁଏସନ୍, ଏଇ ପରିସ୍ଥିତି କେତେ ମାତ୍ରାରେ ସେମାନଙ୍କୁ ସଜାଗ ରହିବାକୁ ପଡ଼ିବ?
ନିଶ୍ଚୟ ସଜାଗ ରହିବାକୁ ପଡିବ। ଦେଖନ୍ତୁ, ଯେ ଆମେ ଏଇଟା ବି ଜାଣିଛେ ଯେ ଓମିକ୍ରନ ସମସ୍ତଙ୍କୁ ପ୍ରାୟ ଆଫେକ୍ଟ କରୁଛି। ଯୋଉମାନେ ଦୁଇ ଦୁଇଟି ଭ୍ୟାକ୍ସିନ ନେଇଛନ୍ତି, ଗୋଟେ ଭ୍ୟାକ୍ସିନ ନେଇଛନ୍ତି କିମ୍ବା ଆଗରୁ ଥରେ ପୀଡିତ ହେଇଛନ୍ତି। ଆଉ ଥରେ କହିବାକୁ ଯେ ଯୋଉମାନେ ଆଗରୁ ଥରେ ପୀଡିତ ବି ହେଇଛନ୍ତି, ତାଙ୍କୁ ବି ଏଇ ସଂକ୍ରମଣ ହଉଛି। ଆମର କଲିଗ କୁହନ୍ତୁ ଆଉ ସମସ୍ତେ ଯୋଉମାନେ କି ପୂର୍ବ ଲହରୀରେ ଥରେ ଥରେ ଆଫେକ୍ଟ
ସାର୍, ମୋର ଗୋଟେ ସ୍ପେସିଫିକ ପଏଣ୍ଟ ହେଉଛି ଯେ ଯେଉଁମାନେ ଷ୍ଟିରଏଡ ନେଇଥିଲେ ରିକଭର କରିବା ପାଇଁ, ଷ୍ଟିରଏଡର ପ୍ରୋସେସ୍ ଭିତରେ ଥିଲେ, ସେମାନଙ୍କ ପାଇଁ କିଛି ଏଇ ସମୟଟା ଅଧିକ ଭଲନରେବୁଲ କି?
ନିଶ୍ଚୟ। ଆପଣ ଦେଖନ୍ତୁ, ଯାହାର ବି ଇମ୍ୟୁନିଟି କମ ଥିବ, ରୋଗ ପ୍ରତିରୋଧ, ସେମାନେ ଭଲନେରେବୁଲ। ଆପଣ ଜାଣିଛନ୍ତି, ଯୋଉମାନେ ଷ୍ଟିରଏଡ ନେଇଥିବେ ତାଙ୍କର ଏଇ ସିଷ୍ଟମାଟିକ ସେମାନେ ଟିକେ ଇମ୍ୟୁନୋ କମ୍ପ୍ରମାଇଜ ଅଛନ୍ତି। ତା ବ୍ୟତୀତ ଆମେ ଆଗରୁ ବି ଡିସ୍କସନ କରିଛେ, ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଡାଇବେଟିସ୍, ବହୁବିଧ ରୋଗରେ ପୀଡିତ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବେଶୀ ସମ୍ବେଦନଶୀଳ। ଇଭିନ୍ ଆଜମା, ସିଓପିଡି, ଯୋଉମାନଙ୍କ ଲଙ୍ଗସ ବେଶୀ କମ୍ପ୍ରମାଇଜ, ସେମାନେ ବହୁତ ବେଶୀ ସମ୍ବେଦନଶୀଳ। ଯୋଉମାନେ ପ୍ରଲଙ୍ଗ ଷ୍ଟିରଏଡରେ ଥିଲେ ବିଗତ ଲହରୀରେ, ଆପଣ ଡେଲ୍ଟାରେ ଆଗରୁ ବି ଡିସ୍କସନ ହେଇଛି, ଲଙ୍ଗସର ବହୁତ ବେଶୀ ଇନଭଲଭମେଣ୍ଟ ହଉଥିଲା। ତେଣୁ ଆମେ ବର୍ତ୍ତମାନ ପରିସ୍ଥିତିରେ ଯୋଉମାନେ ବି ଆଗରୁ ଏଇ ପରିସ୍ଥିତିରେ ଥିଲେ, ତାଙ୍କୁ ବେଶୀ ଆଇସୋଲେସନ କରିବା କୁହନ୍ତୁ କି ସେମାନଙ୍କୁ ବେଶୀ ଭିଜିଲାଣ୍ଟ ଆପ୍ରୋଚ କରିବାଟା ସବୁଠୁ ବଡ ବର୍ତ୍ତମାନ ପରିସ୍ଥିତି ହେଇଛି। ଯୋଉ ଜିନିଷ ଆପଣ କହିଥିଲେ, ଯୋଉମାନଙ୍କର କମ୍ପ୍ଲିକେସନ ଅଛି, ସେମାନେ ତ କମ୍ପ୍ଲିକେସନକୁ ବହୁତ ଦିନ ଧରି ଜୁଝୁଛନ୍ତି। ଏମିତି ବି ଦେଖାଯାଇଛି ଯେ ବିଗତ ଲହରୀର ରୋଗୀ ଏପର୍ଯ୍ୟନ୍ତ ବି ସେମାନେ ଲଙ୍ଗସର କମ୍ପ୍ରମାଇଜ ଷ୍ଟେଟରେ ଅଛନ୍ତି, ତାଙ୍କୁ କମ୍ପ୍ଲିଟ ରିକଭରି କରିନାହିଁ। କିନ୍ତୁ ଏବେ ଯେତିକି ଆମେ ଦେଖୁଛୁ, ଯୋଉମାନେ ଓମିକ୍ରନର ସଂକ୍ରମଣ, ସମ୍ଭବତଃ ଆମେ ଏଇଆ ବି ଭାବୁଛୁ ଯେ କେବଳ ଓମିକ୍ରନ ସଂକ୍ରମଣ ହିଁ ଏବେ ପ୍ରଭାବଶାଳୀ ହେଇଛି। କିନ୍ତୁ ଯଦି ଆପଣ ଟେଷ୍ଟିଂ ର ପରିମାଣ ଦେଖିବେ, ଯେତିକି ଟେଷ୍ଟିଂ ହଉଛି, ଯଦି 268 ଟେଷ୍ଟିଂ ହେଇଥିଲା, ସେଥିରୁ 65 ପାଖାପାଖି ଓମିକ୍ରନ, ବାକି ସବୁ ଡେଲ୍ଟା। ତେଣୁ ଡେଲ୍ଟାକୁ ବି ଆମେ ଅଣଦେଖା କରିବା ନାହିଁ। ଆପଣ ଆଗରୁ ଏଇଟା ବି ଆମେ କହୁଛେ ଯେ ଅକ୍ସିଜେନର ରିକ୍ୱାରମେଣ୍ଟ ଦରକାର ନ ପଡିପାରେ, ହସ୍ପିଟାଲ ଦରକାର ନ ପଡିପାରେ। କିନ୍ତୁ ସାଉଥ ଆଫ୍ରିକାର ଯାହା ତଥ୍ୟ କହୁଛି, 74% ଯେତେବେଳେ ଅକ୍ସିଜେନ ରିକ୍ୱାରମେଣ୍ଟ ଦରକାର ପଡୁଥିଲା, ଆମ ଓମିକ୍ରନରେ 17% ପାଖାପାଖି ଅକ୍ସିଜେନ ରିକ୍ୱାରମେଣ୍ଟ ଦରକାର ପଡୁଛି। 91% ଯୋଉଟା କି ହସ୍ପିଟାଲାଇଜେସନ, ସ୍ୱାସ୍ଥ୍ୟଗତ ସମସ୍ୟା ହଉଥିଲା, ଏଥିରେ ପାଖାପାଖି 30% ହଉଛି। ତେଣୁ ଯଦିଓ ବହୁତ ବେଶୀ ତା ଭଳିଆ ଏତେ ଆଫେକ୍ଟେଡ ହଉନି, ଏବେ ଆମେ ୟା ବିଷୟରେ କହିବାଟା ବହୁତ ଅନୁଚିତ ଯେ ଏଟା ବହୁତ ବେଶୀ ଆଫେକ୍ଟେଡ ନ ହେଇପାରେ। ସତର୍କତା ହଉଛି ସବୁଠୁ ବଡ ଉପାୟ। ଆଉ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯେମିତି ଆପଣ କହୁଛନ୍ତି ଷ୍ଟିରଏଡ, ଯୋଉମାନଙ୍କର ସିଓପିଡି ଅଛି, ଆଜମା ଅଛି, ଡାଇବେଟିସ୍ ଅଛି, ଯୋଉମାନେ ପୂର୍ବରୁ ବି ପୀଡିତ ହେଇଥିଲେ, ସେମାନଙ୍କୁ ବି ଆମେ ଅନୁରୋଧ କରିବୁ ଯେ ସେମାନେ ବି ସତର୍କତା ଅବଲମ୍ବନ କରିବେ। ଏବଂ ବହୁତ ଦିନ ପୂର୍ବରୁ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି, ଆମେ ଜାଣିଛେ 9 ମାସ ପୂର୍ବରୁ ଯୋଉମାନେ ଫ୍ରଣ୍ଟ ଲାଇନ ର ୱାର୍କର ମାନେ, ସେମାନେ ନେଇଯାଇଥିଲେ। ଆପଣଙ୍କୁ ଆଉ ଗୋଟେ ଖୁସିର କଥା କହିବି, ଯୋଉ କୋଭାକ୍ସିନ ର ଭ୍ୟାକ୍ସିନେସନ ର ଟ୍ରାଏଲ ଆସିଛି, ତୃତୀୟ ଡୋଜ ରେ କୁହାଯାଉଛି 90% ପ୍ରତିଶତ ଆମକୁ ଆଣ୍ଟିବଡି ପ୍ରଡ୍ୟୁସ କରିବ ଏବଂ ଏଥିରୁ ବି ଜଣା ପଡୁଛି ଯେ ଏଇଟା ଆମର ଇଫେକ୍ଟିଭ ମଧ୍ୟ ହଉଛି। ଯୋଉ ଆଗରୁ ଡାଟା ଥିଲା ଯୋଉ
ଅର୍ଥାତ୍ ତୃତୀୟ ଡୋଜ୍ ମଧ୍ୟ ଆହୁରି ଇଫେକ୍ଟିଭ ବୋଲିକି ଅନ୍ତତଃ ଗବେଷଣାର ତଥ୍ୟ କହୁଛି। ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯେଉଁ ଆଧାରରେ ଆପଣ ମଧ୍ୟ ଆନାଲିସିସ୍ କରୁଥିଲେ ଏବଂ ମୁଁ ବିଶେଷ କରିକି ଡକ୍ଟର ଶ୍ରୀକାନ୍ତ ଧରଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହୁଁଥିଲି ଯେ ଯେଉଁମାନେ ପୂର୍ବରୁ ସଂକ୍ରମିତ ଅଛନ୍ତି, ଯେଉଁମାନେ ପୂର୍ବରୁ ରିକଭର କରି ଆସିଛନ୍ତି, ସେମାନଙ୍କ ପାଇଁ ଏ ପରିସ୍ଥିତି କେମିତି ରହିବ? ସେ ବହୁତ ମାତ୍ରାରେ ଆମେ ଆଶ୍ୱସ୍ତ ହେଇପାରିବା, ନିଜକୁ ଆହୁରି ସତର୍କ ରଖିବାକୁ ପଡ଼ିବ, ଆହୁରି ଭିଜିଲାଣ୍ଟ ହେବାକୁ ପଡ଼ିବ। କିନ୍ତୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, କିଛି ଲୋକଙ୍କର ଏଇଟା ଗୋଟେ ହ୍ୟାବିଟ୍, ପ୍ରାୟତଃ ସମସ୍ତଙ୍କର ମଧ୍ୟ ମୁଁ ଆକୁ ନେଇପାରିବି ସେଇ ଆଧାରରେ ଯେ ସାମାନ୍ୟତମ ଥଣ୍ଡା କାଶ ହେଲେ ଓଭର the counter କିଛି ଡ୍ରଗ୍ସକୁ ସେମାନେ ଯାଇକି ନେଇ ଆସନ୍ତି, ମେଡିସିନ ଦୋକାନକୁ ପଚାରିକି ନେଇ ଆସନ୍ତି ଏବଂ ତାକୁ ସେମାନେ ପ୍ରିଫର କରନ୍ତି ନେବା ପାଇଁ। ତ ଏଇ ଯେଉଁ 3ରୁ 4 ଦିନ ଯେଉଁ ଅବଜରଭେସନ ପିରିୟଡ଼ର କଥା କୁହାଯାଉଛି, ଏଇ ସମୟ ଭିତରେ ଏଇ ଯେଉଁ ଓଭର the counter drugs ନେବାର ଯେଉଁ ପ୍ରାକ୍ଟିସଟା କୌଣସି ଜାଗାରେ ଗୋଟେ ମାନେ ଭଲନେରେବୁଲ ବା ସମ୍ବେଦନଶୀଳ ଚିତ୍ର ତିଆରି କରିଦେଇପାରେ କି? ଲୋକଙ୍କ ପାଇଁ ଏଇଟା ଘାତକ ହେଇଯାଇପାରେ କି? ଏସବୁ ଦିଗକୁ କେମିତି ଦେଖାଯିବ?
ଦେଖନ୍ତୁ, ଓଭର the counter medicine ନେବା ଯେକୌଣସି ରୋଗ ପାଇଁ ଆମେ ପ୍ରଥମରୁ ହିଁ ଆମେ ମନା କରୁ। ଆପଣଙ୍କୁ ଯେକୌଣସି ରୋଗ ଅଛି, ଆପଣ ପ୍ରଥମେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ଔଷଧ ନିଅନ୍ତୁ। ସେଟା ଆପଣଙ୍କ ଯେକୌଣସି ରୋଗ ହଉ, ଡେଲ୍ଟା ହଉ କିମ୍ବା ଓମିକ୍ରନ୍ ହଉ। ଏବଂ ଡେଲ୍ଟା ସମୟରେ ବି ଆମେ ବାରମ୍ବାର ମନା କରିଥିଲେ ଯେ ଆପଣ ଓଭର the counter medicine ନିଅନ୍ତୁନି, ଆପଣ ପ୍ରଥମେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। କିନ୍ତୁ ଏଇଟା କ'ଣ, ଆପଣ ଯଦି ଥଣ୍ଡା ହେଉଛି, ଜ୍ୱର ହେଉଛି, ଓଭର the counter କିଛି ଆପଣ ମେଡିସିନ ନେଇ ଆସିଲେ କିମ୍ବା ବହୁତ ଜାଗା ଦେଖିଛି କି ଆଜିଥ୍ରୋମାଇସିନ୍ ଖାଇଦେଲା କି ଗୋଟେ ଡକ୍ସିସାଇକ୍ଲିନ୍ ଖାଇଦେଲା, ଅନ୍ନେସେସରି ବହୁତ ଗୁଡ଼ା ମେଡିସିନ ଆଣ୍ଟିବାୟୋଟିକ୍ ଖାଉଥିବେ। ତ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଗୋଟେ ନିଡ୍ ଥିବ, ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ ଥିବ କିମ୍ବା ଆମେ ସେ ଆଣ୍ଟିବାୟୋଟିକ୍ ଦେବାକୁ ଚାହୁଁଥିବା, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରଗ୍ ରେଜିଷ୍ଟାନ୍ସ ହେଇଯାଏ, ତ ସେଇଟା ଆଉ କାମ କରେନି। ତ ଯେଉଁ ଅନ୍ନେସେସରି ଆଣ୍ଟିବାୟୋଟିକ୍ ୟୁଜ୍ କରିବାଟା ବେଳେବେଳେ ଆମ ପାଇଁ ଘାତକ ହେଇପାରେ। ତେଣୁ ଆମେ ବି ଜାଣିଛେ, ଆମେ ଡେଲ୍ଟା ସମୟରେ ପ୍ରମାଣ ପାଇଛେ ଯେ ଆପଣଙ୍କ ସେମିତି କୌଣସି ଆଣ୍ଟିବାୟୋଟିକ୍ର କିଛି ଖାସ ରୋଲ୍ ନାହିଁ। ଆପଣ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ନେବେ କିମ୍ବା ଯଦି ଆପଣଙ୍କୁ ସିଭିୟର ରୋଗ ହେଉଛି କିମ୍ବା ଆପଣ ଯଦି ଆଇସିୟୁ କି ଭେଣ୍ଟିଲେଟର ଦରକାର ପଡ଼ିବ, ଆପଣ ହସ୍ପିଟାଲ ଆପଣ ଆଡମିସନ ନେବେ ସାଚୁରେସନ କମିଲେ, କିମ୍ବା ଯଦି ଆପଣଙ୍କୁ ମାଇଲ୍ଡ ରୋଗ ହେଇଛି ଇନିସିଆଲ ଫେଜ୍ରେ, ଯଦି ଆପଣଙ୍କୁ ଡାଉଟ୍ ରହୁଛି ହଁ ଆଗକୁ ଗୁରୁତ୍ୱର ହେଇପାରନ୍ତି, ହାଇ ରିସ୍କ ଯେଉଁମାନେ ରହିଲେ, ଯେଉଁମାନେ ଇମ୍ୟୁନୋ ସପ୍ରେସନ୍ ରହିଲେ, ଓଲ୍ଡ ଏଜ୍, ତାଙ୍କୁ ଆମେ ମନୋକ୍ଲୋନାଲ ଆଣ୍ଟିବଡି ଦେଉଥିଲେ କିମ୍ବା ଆମେ ରେମଡେସିଭିର ଇଞ୍ଜେକ୍ସନ ଆମେ ଦଉ, 5 ଦିନ ପାଇଁ ଦେଉଥିଲେ। ଏବେ ଓମିକ୍ରନ୍ କଥା ଏଇଟା 3 ଦିନ ପାଇଁ କରିଦିଆହେଇଛି। ତ ଏତିକି ହିଁ ଆପ୍ରୁଭାଲ ଟ୍ରିଟମେଣ୍ଟ ଛଡ଼ା ଆଉ ସେମିତି କୌଣସି ଆଣ୍ଟିବାୟୋଟିକ୍ କିଛି ଖାସ ରୋଲ୍ ନାହିଁ। ଏବେ ବହୁତ କିଛି ଆମର ମେଡିସିନ ପାଇପଲାଇନ୍ ଆସିଗଲାଣି। ହୁଏତ ଆମର ଆଇସିଏମ୍ଆର୍ ତରଫରୁ ଅନୁମତି ମିଳିନି, କିନ୍ତୁ ବାହାର ବିଦେଶରେ ଆପଣ ମଲନୁପିରାଭିର କଥା କୁହନ୍ତୁ, ପାକ୍ସଲୋଭିଡ କଥା କୁହନ୍ତୁ, ସୋଟ୍ରୋଭିମାବ କଥା କୁହନ୍ତୁ, ଏସବୁ ଅନୁମତି ମିଳିସାରିଲାଣି। 4-5ଟା ଡ୍ରଗ୍ ଏବେ ପାଇପଲାଇନ୍ ଅଛି, ଗୋଟେ ଓମିକ୍ରନ୍ ବୋଧେ ଭଲ କାମ କରୁଛନ୍ତି। କିନ୍ତୁ ଯେହେତୁ ଆମର ଏଠି ଏତେ ଲୋକ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜ ହେଇନାହାନ୍ତି, ତ ସେଥିପାଇଁ ଆଇସିଏମ୍ଆର୍ ଜିନିଷ ହୋଲ୍ଡ କରୁଛି। ତ ମତେ ଲାଗୁଛି ଯେତେବେଳେ ହସ୍ପିଟାଲାଇଜେସନ ବଢିବ, ତ ନିହାତି ଭାବରେ ଏଇ ସବୁ ମେଡିସିନ ୟୁଜ୍ କରିବା ପାଇଁ ବି ହୁଏତ ପରମିଶନ ମିଳିପାରେ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟ ଆମେ ଯଦି ଦେଖୁଛେ, 97% ପାଖାପାଖି ଲୋକ ସାମାନ୍ୟ ଲକ୍ଷଣ କି ଲକ୍ଷଣବିହୀନ ରହୁଛନ୍ତି। ତ ତାଙ୍କୁ ସେଇ ଆମର ଯେତେବେଳେ ଜ୍ୱର ଆସିବ, ଆପଣ ପାରାସିଟାମଲ ଖାଇବେ କିମ୍ବା ଯାହା ଆମର ଅଛି, ଭିଟାମିନ୍ ସି କଥା କୁହନ୍ତୁ, ଜିଙ୍କ କଥା କୁହନ୍ତୁ, ଯାହା ମେଡିସିନ ଅଛି ସେଇଟା ହିଁ ଆପଣ ଖାଆନ୍ତୁ। ଅନ୍ନେସେସରି ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ସ ଆପଣ ୟୁଜ୍ କରିବା ବନ୍ଦ କରନ୍ତୁ ଏବଂ ସେବେ ନିଅନ୍ତୁ ଯଦି ଆପଣଙ୍କୁ ଡାକ୍ତର ପରାମର୍ଶ କରିବେ ନିଅନ୍ତୁ। ଆଉ ସବୁଠୁ ମୁଖ୍ୟ ଗମ୍ଭୀର ଜିନିଷ ହେଉଛି ଆପଣ ନିଜର ମନିଟରିଂ କରି ନିଅନ୍ତୁ, ସେଲ୍ଫ ଆଇସୋଲେସନ ହୁଅନ୍ତୁ ଏବଂ ମନିଟରିଂ କରନ୍ତୁ, ହେଲେ ଆପଣ ରୋଗ ଆଉ କାହାକୁ ବେଶୀ କାହାକୁ ବାଣ୍ଟି ପାରିବେନି।
ପ୍ରଥମ କଥା ହେଲା, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଲକ୍ଷଣ ଆସୁଛି, ନିଜକୁ ଆଗ ସଙ୍ଗରୋଧ କରି ନିଅନ୍ତୁ ଏବଂ କିଛି ଦିନ ନିଜକୁ ପରୀକ୍ଷା ନିରୀକ୍ଷା ଭିତରେ ରଖନ୍ତୁ, ନିଜକୁ ଅବଜରଭେସନରେ ରଖନ୍ତୁ। ଯଦି କୌଣସି ପ୍ରକାର ବିଲକ୍ଷଣ ରହୁଛି, ଆହୁରି ଲକ୍ଷଣ ଅଧିକ ଆସୁଛି, ତାହେଲେ ଅନ୍ତତଃ ଡାକ୍ତରଙ୍କ ପରାମର୍ଶକୁ ଅନ୍ତତଃ ଗୁରୁତ୍ୱ ଦିଅନ୍ତୁ, ପ୍ରାଥମିକତା ଦିଅନ୍ତୁ, ସେଇ ଅନୁଯାୟୀ ଆପଣ ଚିକିତ୍ସା ପଦ୍ଧତିକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆମ ସହିତ ଡକ୍ଟରମାନେ ଥିଲେ, ଏ ପ୍ରସଙ୍ଗ ଉପରେ ମତ ରଖୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।